ରେଜଲ୍ଟ କଣ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା ଯେ କେବେ ପ୍ରକାଶ ପାଇବ ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ମେ ଦ୍ୱିତୀୟ ସପ୍ତାହ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେହେତୁ ମେ ଦ୍ୱିତୀୟ ସପ୍ତାହ ହେଲାଣି, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଏବଂ ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଏ ନେଇ ମଧ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ବିଶେଷ ସୂତ୍ରରୁ, ଆଜି ସକାଳ 10ଟା ସମୟରେ ହିଁ ରେଜଲ୍ଟ ପ୍ରକାଶ ପାଇବ।
ଆଜି ପ୍ରକାଶ ପାଇପାରେ ବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ସକାଳ 10ଟାରେ ଦଶମ ଓ ଏହାପରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦିଓ ଏଥିଲାଗି କୌଣସି ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, ତଥାପି ଖୁବ୍ ଶୀଘ୍ର ଅଫିସିଆଲି ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ଅଫିସିଆଲି ୱେବସାଇଟରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ ଏବଂ ପରୀକ୍ଷାର ରୋଲ ନମ୍ବର ଓ ଆଡମିଟ୍ କାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ। ଛାତ୍ରଛାତ୍ରୀ ରେଜଲ୍ଟ ଦେଖିବା ପାଇଁ ସିବିଏସ୍ଇର ୱେବସାଇଟ୍ ଗୁଡ଼ିକ ରହିଛି cbse.gov.in ଏବଂ cbseresults.nic.in। ତ ଏଇ ୱେବସାଇଟ୍ ଦୁଇଟିରେ ରେଜଲ୍ଟ ପ୍ରକାଶ ପାଇବ। ଏଇ ୱେବସାଇଟ୍ ଦୁଇଟିରେ ନିଜ ମୋବାଇଲରେ କିମ୍ବା କୌଣସି କମ୍ପ୍ୟୁଟର କେନ୍ଦ୍ରକୁ ଯାଇ ରେଜଲ୍ଟ ଦେଖିପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମୋଟ 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସାରା ଦେଶ ଏବଂ ବିଦେଶରେ ବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ତେବେ ମେଟ୍ରିକ ରେଜଲ୍ଟକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଚିନ୍ତିତ, ଯାହାକି ଆସନ୍ତା 10 ଘଣ୍ଟା ମଧ୍ୟରେ ଯାହା କିଛି ହୋଇପାରିବ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ। ତେବେ 10ଟା ସମୟ ପରେ ରେଜଲ୍ଟ ପ୍ରକାଶ ପାଇବ। ସର୍ବପ୍ରଥମେ ଆସିଯିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହାପରେ 1ରୁ 2 ଘଣ୍ଟା ପରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ନେଇ ମଧ୍ୟ ରହିଛି ସୂଚନା। ତେବେ 10ଟା ସମୟ ପରେ ହିଁ ଜଣାପଡ଼ିବ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ।